ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ପିଟି ପିଟି ହତ୍ୟା କଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗୋବିନ୍ଦପୁର ଗାଁରେ 35 ବର୍ଷୀୟ ଯୁବକକୁ ରାତିରେ ପିଟି ପିଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ଛାତ ଉପରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଯୁବକ ଜଣକ ହେଉଛନ୍ତି ଗୋବିନ୍ଦପୁର ଗାଁର କମଳାକାନ୍ତ ମଲ୍ଲିକ। ରବିବାର ସକାଳେ ନିଜ ଛାତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା କମଳାକାନ୍ତଙ୍କ 6 ବର୍ଷର ପୁଅ ଦେଖିଥିଲା। ପରେ ପରିବାର ଲୋକଙ୍କୁ ଡାକିବା ପରେ ମୁମୂର୍ଷୁ ଅବସ୍ଥାରେ ଯୁବକକୁ ପ୍ରଥମେ ସୋର, ପରେ କଟକ ଡାକ୍ତରଖାନାକୁ ନେଇ ଯାଇଥିଲେ ପରିବାର। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ସୋର ଥାନାରେ ରବିବାର ବିଳମ୍ବିତ ରାତିରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ବାପା। ତାଙ୍କ ପୁଅଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ପିଟି ପିଟି ହତ୍ୟା ଉଦ୍ୟମ କରି ଛାତ ଉପରେ ଫିଙ୍ଗି ଦେଇଥିବା ବାପା ଲିଖିତ ଅଭିଯୋଗ କରିବା ପରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି Soro police. Bureau report, Amay live.
Baikuntha Moulik, Gobindpur. ଏଇ ଘଟଣା ତିନି ଜଣ ଲୋକ ଆସିକି ତାକୁ ଡାକି ନେଇକି ଇଏ କରିକି ଆଉ ଇଏ କଲେ। ସେ କ'ଣ ଅଛନ୍ତି ପାଞ୍ଚ ଜଣ, ଆଉ ପାଞ୍ଚ ଜଣ ଭିତରୁ ତିନି ଜଣ ତାକୁ ଡାକି ନେଇଛନ୍ତି। ଡାକି ନେଇକି ବାଟରେ କେଉଁଠି ମାରିକି ଆଣିକି ଏଠି ଘରେ ମାରିଛନ୍ତି କି ତା'ର ବାହିରେ ମାରିଛନ୍ତି, ସେଟା ଆମେ ଦେଖା ଜଣା ନାହିଁ। ତେଣୁ ସକାଳେ 7ଟା 6:30 ବେଳେ ତା ପୁଅ ଯାଇଥିଲା ଉପରକୁ, ଦେଖିଲା ବେଳକୁ ରକ୍ତାକ୍ତ ହେଇକି ଆଉ ତାର ପଡ଼ିଛି। ଆଉ ଆସିକି ସେ ଛୁଆ କହିଲାରୁ ଆମେ ଆସିଲୁ ଥାନାକୁ। ଥାନାରେ ଏଫଆଇଆର୍ ଦେଲୁ। ତାପରେ ଏଫଆଇଆର୍ ଦେଇ ନା ଆସିଲେ, ମେଡ଼ିକାଲ ନେଲେ ସୋର। ସୋର ମେଡ଼ିକାଲରୁ କଟକ ସାଙ୍ଗେ ସାଙ୍ଗେ ଫେର ପଠାଇଦେଲା। କଟକର ଆଇସି ଭିତରେ ରଖିଲେ। ସନ୍ଧ୍ୟା 5ଟା ପରେ ମଲେ। ମଲା ପରେ ତାପରେ ହେଉଛି ଇନକ୍ୱାରୀରେ ଗଲେ, ଇନକ୍ୱାରି କରିକି ଆସିଲେ। ଅଥଚ ଦୁଇ ଜଣଙ୍କୁ ଧରି ଆଣିଲେ, ଆଉ ଜଣକୁ ସନ୍ଦେହର